ଲୋଇସିଙ୍ଗା ଥାନା ଅନ୍ତର୍ଗତ ବୁଡ୍ରା ଗ୍ରାମର ଜଣେ ବିବାହିତ ମହିଳାଙ୍କ ଦରପୋଡ଼ା ଶବକୁ ଲୋଇସିଙ୍ଗା ପୋଲିସ ଶ୍ମଶାନରୁ ଉଦ୍ଧାର କରିଛି। ତେବେ ମୃତ ମହିଳା ହେଲେ ସୁଦାମ ବଣିଆଙ୍କ ସ୍ତ୍ରୀ ନମିତା ବଣିଆ। ନମିତାଙ୍କ ବାପଘର ଲୋକଙ୍କ ଅଭିଯୋଗକୁ ଆଧାର କରି ମହିଳାଙ୍କ ସ୍ୱାମୀ, ଶ୍ୱଶୁର ଘର ଲୋକ, ପୁତୁରା, ଶବ ସତ୍କାରରେ ସାମିଲ ଥିବା ସମସ୍ତ ବ୍ୟକ୍ତିଙ୍କୁ ଥାନାରେ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଅତାବିରା ଥାନା ପାହାଡ଼ସିଗ୍ରେଡ଼ା ଗ୍ରାମର ସମ୍ପଦ ସରାଫଙ୍କ ଝିଅ ନମିତାଙ୍କୁ 15 ବର୍ଷ ତଳେ ଲୋଇସିଙ୍ଗା ବୁଡ୍ରା ଗ୍ରାମର ସୁଦାମ ବିବାହ କରିଥିଲେ। ଇତିମଧ୍ୟରେ ସେମାନଙ୍କର ଦୁଇ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ। ନମିତାଙ୍କ ବଡ଼ ପୁଅ ରୋହନ ନୂଆ ଫୋନ୍ କିଣିବାକୁ ଜିଦ୍ କରି ତାଙ୍କୁ ଟଙ୍କା ମାଗିଥିଲା। ନମିତା ଟଙ୍କା ଦେବାକୁ ମନା କରିବାରୁ ତାଙ୍କ ପୁଅ ତାଙ୍କୁ ଝାଡ଼ୁରେ ମାଡ଼ ମାରିଥିଲା। ତେବେ ସେହି ସମୟରେ ନମିତାଙ୍କ ହାତରେ ଥିବା ବାଲ୍ଟିଟି ପୁଅ ରୋହନ ମୁଣ୍ଡରେ ବାଜିଥିଲା। ଫଳରେ ରୋହନର ମୁଣ୍ଡରେ ଖୁବ୍ ଆଘାତ ଲାଗିଥିଲା। ଏହାପରେ ଶାଶୁଘର ଲୋକେ ପୁଅକୁ ଚିକିତ୍ସା କରାଇଥିଲେ। ଏହା ପରଠୁ ସେମାନେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଗୁରୁବାର ରାତିରେ ତାଙ୍କୁ ପିଟାପିଟି କରିଥିଲେ ଶାଶୁଘର ଲୋକେ। ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଯାଇ ଟ୍ରେନ୍ ଲାଇନ୍ରେ ପକାଇ ଦେଇଥିଲେ। ଏହାପରେ ମୃତଦେହକୁ ଆଣି ଏକ ନିଛାଟିଆ ସ୍ଥାନରେ କିଛି ଗ୍ରାମବାସୀଙ୍କ ସହ ପରିବାର ଲୋକେ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ନମିତାଙ୍କ ବାପଘର ଲୋକେ। ମୃତ ମହିଳାଙ୍କ ଭାଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ତାଙ୍କ ଭଉଣୀକୁ ହତ୍ୟା କରାଯାଇଛି। ଅଭିଯୋଗକୁ ଆଧାର କରି ପୋଲିସ ଗାଁରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଧରି ମୃତଦେହ ସତ୍କାର ସ୍ଥାନରେ ପହଞ୍ଚି ନିଆଁ ଲିଭାଇଥିଲା। ଏତିକି ବେଳେ ମୃତଦେହର 90 ଭାଗ ପୋଡ଼ି ସାରିଥିଲା। ପୋଲିସକୁ ଦେଖି ଶବ ସତ୍କାର ଜାଗାରେ ଥିବା ସମ୍ପର୍କୀୟମାନେ ଉଭାନ ହୋଇଯାଇଥିଲେ। ତେବେ ପୋଲିସ ସମସ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଯେ ମୋର୍ ଛୁଆର ସାଙ୍ଗେ ମତେ ପିଟୁଥିଲା ଯେ ମୋର୍ ଶାଶ ଆସିକରି ମତେ ନିଜେ ପିଟିଛେ, ବାଲ୍ ଧରିକରି ଘିଚିଛେ, ମାରିଛେ, କେତେଟେ ମାନି ତ ଫେର୍ ମାରିଛେ ବୋଲଛେ। ଆର୍ ତାର୍ ହଜବେଣ୍ଡ ତ ସୁଦାମ ବଣିଆ ଯେନ୍ ସବୁବେଲେ ଟର୍ଚର୍ କରୁଥିଲା, ସବୁବେଲେ ମାରୁଥାଏ। ମୋର୍ ହଜବେଣ୍ଡ ଦୁଇଥର ଘରୁ ନେଇଛନ୍ ବି ମଝି ମଝିରେ, ତାଙ୍କର ସାନ ଛୁଆ ଛୋଟଟେ ଥିଲେ। ଆରୁ
ସୁଦାମ ବଣିଆ ମଦ ପାନି ପିଉଥିଲେ ସେ?
ପୁରା ମତୁଆଲେ, ପୁରା ମତୁଆଲ। ଖାଲି ତୋର ଦଦା ଭାଇନୁ ପଇସା ଆନବୁ ଯା ବୋଲି, ପଇସା ଆନବୁ ଯା, ତୋର ଦଦା ଭାଇ କାଣା ଦଉଛନ୍, ଚାରି ଚାରିଟା ତୋର ଦଦା ଭାଇ ଅଛନ୍, ପଇସା ନାଇଁ ଦେବାର, କିଛି ନାଇଁ ଦେବାର, ଆମକୁ ଦେତେ କିନି ଘର ବନାତୁ, ଆମକୁ ଦେତା କିନି ଛାତ ପକାତୁ, ମତେ ପଇସା ଦେତେ କିନି ମାଗତୁ କିନି, ସବୁବେଲେ ପଠଉତେ ଆର୍ ପଇସା ମାଗି ଆନବୁ ଯା ବୋଲତେ।
ଆଜି ଗୋଟେ ଲୋଇସିଙ୍ଗା ଥାନାରେ ଗୋଟେ ଇନଫର୍ମେସନ୍ ଆସିଥିଲା କି ଉଡ୍ଡା ଗାଁରେ ଜଣେ ମହିଳା, ଯାହାଙ୍କ ନାଁ ନମିତା ବଣିଆ, ତାଙ୍କୁ ପୋଡ଼ି ଦେଇଛନ୍ତି ବୋଲି ୱିଦାଉଟ୍ ଇଣ୍ଟିମେସନ୍ ଟୁ ପୋଲିସ। ତ ସେଇ ଆଧାରରେ ଆମର ପୋଲିସ ଟିମ୍ ଯାଇଥିଲେ ଏବଂ ଯାହା ଦେଖିଲେ, ଏଠି ଦରପୋଡ଼ା ଶବକୁ ଏଠି ଅଛି, ରଖାହେଇଛି। ଆଉ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କ ପରିବାର ଲୋକଙ୍କୁ ଆମେ ଡକାଇଛୁ। ସେମାନେ ଗୋଟେ ରିପୋର୍ଟ ଲେଖୁଛନ୍ତି। ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଆଉ ସେମାନେ ରିପୋର୍ଟ ଦେଲା ପରେ ଆମର ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଆମେ ତାହା କରିବୁ ଏବଂ ଯିଏ ଦୋଷୀ ଯଦି ଯିଏ ଅଛନ୍ତି, ତା ଦେହରେ କାର୍ଯ୍ୟାନୁଷ୍ଠାନ ହେବ।
ସେ ଗତକାଲି କାଣା ହେଇଛେ, ମର୍ଡ଼ର କରିକିରି ପୋଡ଼େଇ ଦେଇଛନ୍, ଜଲେଇ ଦେଇଛନ୍।
କେନ୍ ମାନେ?
ଏଇ ତାର୍ ଶାଶ ଘର ଲୋକେ, ତାର୍ ଶ୍ୱଶୁର ଆଉ ତାର୍ ଜୁଆଇଁ। ତାର୍ ଜୁଆଇଁ କମଲ ସାଥୁ ଆମକୁ ଫୋନ୍ କଲା। ଆମେ ଯେତେବେଲେ 7:30 ବଜେ ଡ୍ୟୁଟି ବାହାରବାର୍ ଲାଗି ଯାଉଥିଲୁ, ଫୋନ୍ କଲା। ସେ ଟାଇମ୍ରେ ଆମେ ତାକେ ଗାଡ଼ି ଆମେ ବାହାରୁନ୍ ବାହାରୁନ୍ ତାକେ ମନା କରିଥିଲୁ ନା ପୋଡ଼ାବାର୍ ଲାଗି। ସେ ଆମର ଆସୁନ୍ ଆସୁନ୍ ପୋଡ଼େଇ ଦେଇଛନ୍। ଆର୍ ଟୋଲ୍ ଫ୍ରି ନମ୍ବରରେ ମୁଇଁ କଲ୍ କରିଥିଲି, ଭୁବନେଶ୍ୱରରୁ ଆସିକିରି ପୋଲିସ ଯାଉନ୍ ଯାଉନ୍ ବି ନା ଲିଭୁଥାଇ। ସେ ଟାଇମ୍କେ ଫାୟାର ବ୍ରିଗେଡ଼କେ ଡାକିକରି ଲୋଇସିଙ୍ଗା ପୋଲିସ ସେଟା ଲିଭେଇଛନ୍। ସେ ଜାଗାରେ ଇହାଦେ ପୋଲିସ ଆନିକରି ରଖିଛନ୍।
କାହା କାହାକେ ଅଟକ ରଖିଛନ୍?
ଏନୁ ତାକର ଘର ଫ୍ୟାମିଲି, ଟୋଟାଲ ଫ୍ୟାମିଲିକି ଆନିଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।